ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଓଡ଼ିଶାରେ, କେବଳ ଓଡ଼ିଶା କଥା କହୁଛି, ଆଉ କୌଣସି ଷ୍ଟେଟ୍, ଅଦର ଷ୍ଟେଟ୍ କଥା କହୁନି। ଓଡ଼ିଶାରେ ଆମର କେତେ ଭ୍ୟାକେନ୍ସି ଆସୁଛି? ମିନିମମ୍ ହେଉଛି 30,000, ମାନେ 30,000ର ଭ୍ୟାକେନ୍ସି ଏଇ ବର୍ଷରେ ଆସୁଛି। ଆପଣମାନେ ଭାବୁଥିବେ ମାନେ କିଛି ମିଛ କଥା ବୋଲି, ଏତେ କ'ଣ ଭ୍ୟାକେନ୍ସି ଆସିଯିବ? ହଁ ଆଜ୍ଞା, ଏତେ ଗୁଡ଼ାକ ଭ୍ୟାକେନ୍ସି ଆସୁଛି, ତାଠାରୁ ଅଧିକ ବି ଭ୍ୟାକେନ୍ସି ଆସୁଛି। ତ ଯେଉଁମାନେ ସବୁ ପ୍ରିପାରେସନ୍ କରୁଛନ୍ତି ବା ପ୍ରିପେୟାର କରିନାହାନ୍ତି, ସେମାନେ ମନ ଧ୍ୟାନ ଦେଇ ପ୍ରିପାରେସନ୍ ଆଗକୁ କରନ୍ତୁ। ଯାହା ତ ବାହାରି ସାରିଛି, ବାହାରି ସାରିଛି, ଯାହା ଏକ୍ଜାମ୍ ଦେଇ ସାରିଛନ୍ତି, କିନ୍ତୁ ଆଗକୁ 30,000ରୁ ଅଧିକ ଭ୍ୟାକେନ୍ସି ଆସୁଛି। ତ ବିଲକୁଲ ବି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ପାଠପଢ଼ାରେ ମନ ଦିଅନ୍ତୁ, କନସେନ୍ଟ୍ରେସନ୍ କରି ପାଠ ପଢ଼ନ୍ତୁ। ଯେତିକି ୱାନ୍ ଆୱାର ଯଦି ପାଠ ପଢ଼ୁଛନ୍ତି, ସେଇ ୱାନ୍ ଆୱାର ହିଁ ପାଠପଢ଼ାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ରେଜଲ୍ଟ ବହୁତ ଭଲ ହେବ। ତ କ'ଣ କ'ଣ ଆଗକୁ ଭ୍ୟାକେନ୍ସି ଆସୁଛି, ଆପଣମାନେ ନିଜେ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଓଡ଼ିଶା SSSC ତରଫରୁ। ଦେଖନ୍ତୁ, PEO and JRAର ଗୋଟେ ପୋଷ୍ଟ ଆସିବ, ହେଲା। JRA ହେଉଛି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ତା ସହିତ PEO ମିଶିକରି, ହେଲା, ଦୁଇଟା ଯାକ ମିଶିକରି ଆପଣଙ୍କର 2864, 2864ଟା ଭ୍ୟାକେନ୍ସି ମାନେ ଟୋଟାଲ୍ ଆସୁଛି, ବୁଝିଲେ ତ? ଫାର୍ଷ୍ଟ ହେଉଛି ଓଡ଼ିଶା SSSC ତରଫରୁ PEO and JRA ଆସୁଛି କେତେ? 2864ଟା ଭ୍ୟାକେନ୍ସି, ବୁଝିଲେ? ତାପରେ OPSC ଦେଖନ୍ତୁ, ଏଇଗୁଡ଼ା ସବୁ ନୋଟିଫିକେସନ୍ ଆସିସାରିଛି, ଠିକ୍ ଅଛି। OPSC ତରଫରୁ ମଧ୍ୟ ASO, assistant section ଅଫିସରର 384, 384ଟି, 384ଟି ଭ୍ୟାକେନ୍ସି ବାହାରୁଛି। ମାନେ ନୋଟିଫିକେସନ୍ ଆସିଯାଇଛି, ଆଉ କିଛି ଦିନ ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ଆସିଯିବ, ଆପଣଙ୍କୁ ଫିଲ୍ଅପ୍ କରିବେ। ତେଣୁକରି ଯେଉଁମାନେ ପ୍ରିପେୟାର କରୁଛନ୍ତି, ଭଲସେ ପ୍ରିପେୟାର କରନ୍ତୁ। ତ ଦେଖନ୍ତୁ, ସେକେଣ୍ଡ ହେଉଛି OPSC ତରଫରୁ ASOରେ, ASO exam ହେବ, ASOରେ 384ଟି ଭ୍ୟାକେନ୍ସି ରହିଛି। ତାପରେ SSB Odisha ତରଫରୁ, SSB Odisha ତରଫରୁ ଆପଣଙ୍କର SSB TGT, TGT ମାନେ ଟିଚର୍ ପାଇଁ, ଟିଚର୍ ପାଇଁ ଆପଣଙ୍କର 1600, 1600+, ଠିକ୍ ଅଛି, 1600 ପ୍ଲସ୍ର ଭ୍ୟାକେନ୍ସି ମଧ୍ୟ ବାହାରିବ। ତା ବ୍ୟତୀତ ଦେଖନ୍ତୁ, ଭ୍ୟାରିୟସ୍ ଡିପାର୍ଟମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ ଜାଣିଥିବେ ବହୁତ ସାରା ଡିପାର୍ଟମେଣ୍ଟ ଅଛି। ତ ସେ ସବୁ ଡିପାର୍ଟମେଣ୍ଟରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟରର ଭ୍ୟାକେନ୍ସି ରହୁଛି, ମାନେ ଡାଟା ଏଣ୍ଟ୍ରି କରିବା ପାଇଁ, ତ ଡାଟା ଏଣ୍ଟ୍ରି ବା କ୍ଲରିକାଲ ପୋଜିସନ୍ ପାଇଁ ଯେଉଁମାନେ ଭ୍ୟାକେନ୍ସି ସବୁ ଆସିବ, ଡାଟା ଏଣ୍ଟ୍ରି ଅପରେଟର DEOର ବହୁତ ସାରା ଭ୍ୟାକେନ୍ସି ଆସିବ। ଫୋର୍ଥରେ ବହୁତ ସାରା ଭ୍ୟାକେନ୍ସି ଆସିବ। କେତେ ନା 5000+, ମାନେ 5000 ଠାରୁ ଅଧିକ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟରର ବି ଭ୍ୟାକେନ୍ସି ଆସିବ। ତାପରେ କ'ଣ ଆସିବ? School and mass education, school and mass ଏଜୁକେସନଙ୍କ ତରଫରୁ ଜୁନିୟର ଟିଚର, ମାନେ ଜୁନିୟର ଟିଚର ଏଠି SSB Odisha ତରଫରୁ ଆସିବ 16ଟି, ଏଠି ଜୁନିୟର ଟିଚର ତରଫରୁ 10,000ରୁ ଅଧିକ, 10,000ରୁ ଅଧିକ, 10,000+ ଆପଣଙ୍କର ଭ୍ୟାକେନ୍ସି ସବୁ ଆସିବ। ତାପରେ ପ୍ରିଜନ୍ ଡାଇରେକ୍ଟର ତରଫରୁ ଜେଲ୍ ୱାର୍ଡ଼ର ପୋଷ୍ଟରେ ମିନିମମ୍ ଆପଣଙ୍କର 589ର ଭ୍ୟାକେନ୍ସି ଆସିବ। ଦେଖନ୍ତୁ, 589ର ମଧ୍ୟ ଜେଲ୍ ୱାର୍ଡ଼ରମାନଙ୍କ ପାଇଁ ଭ୍ୟାକେନ୍ସି ଆସିବ। କେତେ? 589। ଆଉ କ'ଣ ଆସିବ ଭ୍ୟାକେନ୍ସି? ଏଇଟା ତ ନୋଟିଫିକେସନ୍ ଆସିଯାଇଛି ମଧ୍ୟ OUSSSC ତରଫରୁ, ମାନେ ଓଡ଼ିଶା ପୋଲିସରେ ଜଏନ୍ କରିବା ପାଇଁ। ଓଡ଼ିଶା ପୋଲିସ ଅଣ୍ଡରରେ ଏଇସବୁ ରହିବ, କନେଷ୍ଟବଳ, OISF, SI, civil constable, ଏସବୁର। ଦେଖନ୍ତୁ, ଏସବୁ କେତେ ଗୁଡ଼ାକ ପୋଷ୍ଟ ଅଛି, ହେଲା, ସେଇ ପୋଲିସର। ତ ଟୋଟାଲ୍ ଭ୍ୟାକେନ୍ସି କେତେ ରହିବ? 7664, 7664ଟି ଭ୍ୟାକେନ୍ସି କେବଳ ପୋଲିସ ଡିପାର୍ଟମେଣ୍ଟରେ ହିଁ ଆପଣ ପାଇବେ। ତା ବ୍ୟତୀତ ଦେଖନ୍ତୁ, ଏଇଗୁଡ଼ା ଏବେ ମୁଁ ଯଦି କାଲକୁଲେସନ୍ କରିବି, ମାନେ ଆପଣଙ୍କ ଟୁ ମାନେ 2864, 384, 1600, 5000, 10,000, 589, 7664, ଏସବୁ ଆପଣଙ୍କୁ ଏତିକି କେବଳ କାଲକୁଲେସନ୍ କଲେ ଆପଣଙ୍କୁ କେତେ ମିଳୁଛି? 28,101, ମାନେ 28,000 ଉପରେ, 28,100 ଉପରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତା ବ୍ୟତୀତ ଦେଖନ୍ତୁ, ସବୁ ବର୍ଷ IBPSର ବି ଏକ୍ଜାମ୍ ରହୁଛି। IBPS exam ସହିତ IBPSରେ କ'ଣ ରହିବ? PO ରହିବ, କ୍ଲରିକାଲ ରହିବ, SO ରହିବ, RRB ରହିବ, ତାହାର ମଧ୍ୟ କିଛି ଭ୍ୟାକେନ୍ସି ବାହାରିବ। ତାପରେ ମୁଁ ଏଠି ଲେଖିବା ପାଇଁ ଭୁଲି ଯାଇଛି, ଆଉ ଗୋଟେ ରହୁଛି RRB ମାନେ ରେଲୱେ RRB ହେଲା, ତାର ଟେକ୍ନିସିଆନ୍ର, ଠିକ୍ ଅଛି, ଟେକ୍ନିସିଆନ୍ର ବି ଭ୍ୟାକେନ୍ସି ରହୁଛି। ହେଲା, ତାର ବି ଟେକ୍ନିସିଆନ୍ର ଭ୍ୟାକେନ୍ସି ଆପଣଙ୍କର ଏଇ ଜୁନ୍ ମାସ ଲାଷ୍ଟ ବେଳକୁ ନୋଟିଫିକେସନ୍ ଆସିଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଜୁନ୍ ମାସ 29 ୟା 30 ଜୁନ୍ରୁ ଆରମ୍ଭ ହେଇଯିବ। ତ ତାର ମଧ୍ୟ ବହୁତ ସାରା ଆପଣ ଦେଖିବେ ଭ୍ୟାକେନ୍ସି ମଧ୍ୟ ବାହାରିଛି। ତ ଏଥିରେ ଧରକ ସପୋଜ୍ 5,000 5,000 କି ଏଥିରେ ତ ବହୁତ ସାରା ବାହାରେ। ତ ଟୋଟାଲ୍ ଉପରେ ଦେଖନ୍ତୁ, 30,000 ପାଖାପାଖିର ଆପଣଙ୍କର, ମାନେ ଦେଖନ୍ତୁ, ଯଦି ଆପଣ IBPS ତା ସହିତ ରେଲୱେ ଡିପାର୍ଟମେଣ୍ଟ ମିଶାଇ ଦେବ, ତ ମିନିମମ୍ ଆପଣଙ୍କର 30,000 ପ୍ଲସ୍ର ଭ୍ୟାକେନ୍ସି କେବଳ ଓଡ଼ିଶା ପାଇଁ ବାହାରିବ। ତ ତେଣୁକରି ଆପଣମାନେ ଯଦି ମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଭଲସେ ପ୍ରିପାରେସନ୍ କରନ୍ତୁ ଆଉ ଏଇ ବର୍ଷ ହିଁ ଆପଣ ମାନେ କ୍ଲିଅର୍ କରନ୍ତୁ, ଠିକ୍ ଅଛି। ତା ବ୍ୟତୀତ ଦେଖନ୍ତୁ, ଆଗକୁ କ'ଣ ଏକ୍ଜାମ୍ ଡେଟ୍ ମଧ୍ୟ ରହୁଛି, ମୁଁ କହିଦେଉଛି। ଫାର୍ଷ୍ଟ ହେଉଛି ଓଡ଼ିଶା SSC CGL, CGL Combined Graduate Level Exam। ତ ତା'ର ପ୍ରିଲିମିନାରୀ ସରିଯାଇଛି ଏପ୍ରିଲ ମାସ। ଏବେ ମେନ୍ ଏକ୍ଜାମ୍ ତା'ର ଜୁଲାଇ 6ରେ ହିଁ ହେବ, ଠିକ୍ ଅଛି। ଜୁଲାଇ 6ରେ ଓଡ଼ିଶା SSC CGLର ଏକ୍ଜାମ୍ ରହୁଛି। ତା ସହିତ OTAT 21 ଜୁନରେ ରହିବ। ଆଉ OPSCର ଆପଣଙ୍କର OCS civil service, civil ସର୍ଭିସର ଆପଣ 7 ଜୁନ୍, 7 ଜୁନ୍ ଆପଣଙ୍କ ସରିଯାଇଛି 7 ଜୁନ୍। ତ 7 ଜୁନରେ ଆପଣ ଯେଉଁମାନେ ଦେଇସାରିଥିବେ, ଦେଇସାରିଥିବେ, ଠିକ୍ ଅଛି। ତାପରେ OPS OJS ଜଜ୍ ସର୍ଭିସ୍ ହେଲା, ଓଡ଼ିଶା ଜଜ୍ ସର୍ଭିସ୍ ମାନଙ୍କର, ସେମାନଙ୍କର ପ୍ରିଲିମିନାରୀ ହେଉଛି 5 ଜୁଲାଇରେ, ଠିକ୍ ଅଛି। 5 ଜୁଲାଇରେ ଆପଣଙ୍କର ସବୁ ଏକ୍ଜାମ୍, ଏଇସବୁ ଏକ୍ଜାମ୍ ଏବେ ଜୁନ୍ ଜୁଲାଇ ମାସରେ ଅଛି। ତ ଯେଉଁମାନେ ସବୁ ଫର୍ମ ପକାଇଛନ୍ତି OJS, OTAT, Odisha SSC CGL, ତ ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଇ କରିଛନ୍ତି, ସେମାନେ ମେନ୍ ପାଇଁ ପ୍ରିପାରେସନ୍ କରିବେ। ଯେଉଁମାନେ ପ୍ରିଲିମିନାରୀ ଦେଇନାହାନ୍ତି, ତ ସେମାନେ ଏସବୁ ପାଇଁ ପ୍ରିପାରେସନ୍ କରିବା। ଏହିପରି ରହିଛି ଆଗକୁ ଆସୁଥିବା ବହୁତ ସାରା ଭ୍ୟାକେନ୍ସି। ତ ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ବହୁତ ଭଲ ଲାଗୁଛି, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।